ବୀମା ସଖୀ ଭାବରେ ନିଯୁକ୍ତି ପାଉଥିବା ପ୍ରାର୍ଥୀଙ୍କୁ ପ୍ରତି ମାସରେ ୩ ବର୍ଷ ଯାଏଁ ଷ୍ଟାଇପେଣ୍ଟ୍ ମିଳିବାର ବ୍ୟବସ୍ଥା ରହିଛି। ସେହି ଅନୁସାରେ ପ୍ରଥମ ବର୍ଷ ପ୍ରତି ମାସରେ ୭,୦୦୦ ଲେଖାଏଁ ଷ୍ଟାଇପେଣ୍ଟ୍ ପାଇବେ ବୀମା ସଖୀ। ଦ୍ୱିତୀୟ ବର୍ଷକୁ ଏହି ଅର୍ଥ ପରିମାଣ ୧,୦୦୦ ଟଙ୍କା ହ୍ରାସ କରାଯିବ। ଦ୍ୱିତୀୟ ବର୍ଷରେ ବୀମା ସଖୀଙ୍କୁ ମିଳିବ ମାସିକ ୬,୦୦୦ ଟଙ୍କା। ତେବେ ଏଥିପାଇଁ ଏକ ସର୍ତ୍ତ ରଖାଯାଇଛି। ପ୍ରଥମ ବର୍ଷରେ ବୀମା ସଖୀଙ୍କ ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବ, ସେଥିରୁ ଅତି କମ୍ରେ ସେ ୬୫% ପୂରଣ କରିଥିବେ। ଅର୍ଥାତ୍ ଅତି କମ୍ରେ ୬୫% ପଲିସିଧାରୀଙ୍କୁ ଜୀବନ ବୀମାରେ ସାମିଲ କରିପାରିଥିବେ। ସେହିପରି ତୃତୀୟ ବର୍ଷରେ ଦ୍ୱିତୀୟ ବର୍ଷ ତୁଳନାରେ ଆଉ ୧,୦୦୦ ଟଙ୍କାର ଷ୍ଟାଇପେଣ୍ଟ୍ ହ୍ରାସ କରାଯିବ। ତୃତୀୟ ବର୍ଷରେ ବୀମା ସଖୀଙ୍କୁ ଷ୍ଟାଇପେଣ୍ଟ୍ ଭାବରେ ମିଳିବ ମାସିକ ୫,୦୦୦ ଟଙ୍କା। ତେବେ ସର୍ତ୍ତ ଅନୁସାରେ ସେମାନେ ଦ୍ୱିତୀୟ ବର୍ଷରେ ଅତି କମ୍ରେ ୬୫% ଲକ୍ଷ୍ୟ ହାସଲ କରିଥିବା ଆବଶ୍ୟକ। ଏହାର ଅର୍ଥ ଯେଉଁ ବୀମା ସଖୀ ଯେତେ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବେ, ସେମାନେ ସେତେ ଅଧିକ ଅର୍ଥ ରୋଜଗାର କରିପାରିବେ। ଅଧିକ ପଲିସି ହୋଲ୍ଡର ବା ବୀମାଧାରୀଙ୍କୁ ଜୀବନ ବୀମାରେ ସାମିଲ କରିପାରିଲେ ଷ୍ଟାଇପେଣ୍ଟ୍ ସହିତ ଅଧିକ କମିଶନ ମଧ୍ୟ ମିଳିବାର ସୁନ୍ଦର ସୁଯୋଗ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।